ହାଏ ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ବହୁତ ଦିନ ପରେ ଆଜି ଗୋଟେ ଭ୍ଲଗ୍ ଭିଡ଼ିଓ ବନଉଛୁ। ଏଇଟା ହେଲା ବହୁତ ଦିନ ହେଲା ପୋଷ୍ଟ କିଛି ନେଇ କରବାର ଲଙ୍ଗ୍ ଭିଡ଼ିଓ। ତ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଥିଲାଗି ଏକା ଭ୍ଲଗ୍ ଭିଡ଼ିଓ ଗୋଟେ ବନଉଛେଁ ଏଇଟା। ତ ଆପଣମାନେ ଟିକେ ସପୋର୍ଟ କରନ୍, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ହେଲା ଆଗକେ। ତ ଆଜି କାଣା କି ବୋଲେ ମୋର୍ ଫ୍ରେଣ୍ଡର ଗୋଟେ ବର୍ଥଡେ ଅଛି, ତ ସେଥିପାଇଁ ଏକା ଗୋଟେ ଭ୍ଲଗ୍ ଭିଡ଼ିଓ ବନଉଛେଁ। ଆଗକେ କାଣା କାଣା ହଉଛେ ଟିକେ ଦେଖନ୍ ହେଲା। ଆଗର ସିନ୍ ମୁଇଁ ତମକେ ଦେଖଉଛେଁ, ତମେ କାଣା କାଣା ମୁଇଁ କିନ୍ ଜାଗାକେ ଯିବି, କାଣା କରିବି ଦେଖିବେ ହେଲା। ମୋର୍ ଫ୍ରେଣ୍ଡସ୍କେ ଆଜି ଭେଟବାର ଅଛି, ତ ସେ କଲ୍ କରିଥିଲେ। ତ ଦେଖୁନ୍, ଆମର ଲୋକେସନ୍ ଟିକେ ଦେଖିଦିଅନ୍ ଫାଷ୍ଟ ନେ। ଇଭିନିଂ ହେଇଗଲା ନା, ତ ଏଇଟା ଦେଖୁନ୍, ଏତେ ଲୋକେସନ୍ ଟିକେ ଦେଖୁନ୍। ଚାଲନ୍, ଆଗକେ କଣ୍ଟିନ୍ୟୁ ରହନ୍ ଭିଡ଼ିଓ ଥି। ଓକେ ଫ୍ରେଣ୍ଡସ୍, ତ ଏବେ ମୁଇଁ ଗାଡ଼ିକେ ଷ୍ଟାର୍ଟ କରିଦେଲି। ଆଗକେ ଦେଖୁନ୍, ଆମର୍ ଘରନୁ ବାହାରିଲା ବେଲେ କାଣା ଲୋକେସନ୍ ଅଛି ଆଗକେ ଦେଖୁନ୍ ହେଲା। ମୁଇଁ ଆର୍ ମୋର୍ ଭାଇକେ ଯାଉଛୁ ଏଇଟା ଦୁଇ ଲୋକ ଏଇଟା। ତ ଆମର ଘରରୁ ଯେତେବେଳେ ବାହାରସୁଁ, ଏ ଗୋଟେ ଫିଲ୍ଡ ଗୋଟେ ପଡ଼୍ସି ହେଲା। ଆଉ ରାସ୍ତା ଆକ୍ଚୁଆଲି କଞ୍ଚା ରାସ୍ତା ଏକା ଏ। ଦେଖୁନ୍ କେନ୍ତା ଅଛି। ଆଉ ଆଗକେ ଟିକେ ଆସିଲେ ଟିକେ ଏବେ ବର୍ତ୍ତମାନ ଷ୍ଟେଜ୍ ନେଇ ରାସ୍ତା ମାନେ ବନେଇଛେ ଭଲ। ତ ଦେଖୁନ୍, ଆମର ଘରରୁ ଏଇଟା ବୋଲେ ଟାଉନ୍କେ ଯିବା ଲାଗି, ବୋଲେ ମାର୍କେଟ ଯିବା ଲାଗି ରାସ୍ତା ମାନକେ ଏକା ଫେସ୍ କରବା ପଡ଼୍ସି। ଆଉ ଇଟା ହେଲା ଆମର ଏଇ ଭବାନୀପାଟଣା ପଡ଼ା ହେଲା ଏଇଟା। ଆକ୍ଚୁଆଲି କରନପିଟା ଏଇ ପଡ଼ାର ନାଁ ହେଲା। ଆଗକେ ଗଲେ ହଲିଆପଡ଼ା ପଡ଼ବା ଏବେ ନେକ୍ସଟ। ତ ଏବେ ଆଗକେ ଦେଖୁନ୍ ହେଲା, କରନପିଟା ନେ ଗୋଟେ ଏବେ ବୋଲେ ଗାୟତ୍ରୀ ଯଜ୍ଞ ଗୋଟେ ଚାଲିছে ହେଲା। ସେ ଲୋକର ସିନ୍ ଟିକେ ଦେଖମା, ଚାଲ ଯିମା ଆଗକୁ। ଲଗେ ଆଜି ବେଶୀ ଭିଡ଼ ଭାଡ଼ ଚାଲିছে, ଆଜି ବହୁତ ଭିଡ଼ ରହୁଛନ୍ ଆଜି। ଲଗେ ପୂଜା ଚାଲିଛି କି ନି, ସେଥିଲାଗି ଏ ଲଗେ ବହୁତ ଭିଡ଼ ହେଇଛି ଆଜି। ଏଇଟା ରାଧାକୃଷ୍ଣ ମନ୍ଦିର କରନପିଟାର। ଦେଖୁନ୍, ଏ ଲଗେ ବହୁତ ଭିଡ଼ ଅଛନ୍, ଦେଖ ହେଲା। ତ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅଛି। ଦେଖ, ଏଇଟା ଭିତର ସିନ୍ ମାନେ ଦେଖୁନ୍ ହେଲା। ଦେଖ, ମହାଯଜ୍ଞ ଚାଲିଛି ଆଜି। ଲୋକ ପୁରା ମ୍ୟାରେଜ୍ ଫେରେଜ୍ ମାନେ ପୁରା ବୋଲେ ବହୁତ ହି ଲୋକ ବୋଲେ ବହୁତ ଜିନିଷ ହଉଛି ବୋଲା କଥା। ଆଜି ବହୁତ ଲୋକ ମ୍ୟାରେଜ୍ ବି ହଉଛନ୍ ପରେ ଏ ଭିତରେ ନେ ଆଜି। ଦେଖ, ଏଟାକେ ଭିଡ଼ ଭାଡ଼ ବି ବହୁତ ଲୋକ ଅଛନ୍, ବହୁତ ଭିଡ଼ ଅଛନ୍ ଏଇ ଜାଗା ହେଲା। ତ ଆମେ ଏଇ ଲୋକନ୍ ଯେତେବେଲେ ଆମେ ଆଗକେ ବଢ଼ସୁଁ, ହଲିଆପଡ଼ା ପଡ଼୍ସି। ହଲିଆପଡ଼ାନୁ ଆଗକେ ଟିକେ ଗଲେ ଇ ଜାଗା ନାଇଁ ଏକା ହେଲା, ଜିନ୍ ମାସ ବି ତ ବହୁତ ଥଣ୍ଡା ଲାଗ୍ସି ହେଲା ଇ ଜାଗାନେ। ଆଉ ଏଇଟା ଆମେ ଛେଦାପଡ଼ାକେ ଆସିଗଲୁ, ଏଇଟା ଛେଦାପଡ଼ା ଏଇଟା ଦେଖୁନ୍। ତ ଆକ୍ଚୁଆଲି ମାନେ କ୍ରିକେଟ୍ ଖେଲିକରି ଯାଉଛନ୍ ଭଲ ଲାଗ୍ସି ହେଲା, କ୍ରିକେଟ୍ ଖେଲିକରି ଯାଉଛନ୍ ଏଇଟା। ତ ବହୁତ ପୁରା ଭିଡ଼ ଭାଡ଼ ନାଇଁ ଏକା ଚାଲିଛେ ଏଇଟା। ରାସ୍ତାଘାଟ ମାନେ ସାଇଡ଼୍ ଫାଇଡ଼୍ ଟିକେ ନେଇ ମିଲବାର୍। ତ ଏବେ ଆମେ ଲୋକ ପଲେଇ ଆଇଲୁ ଏଇଟା ମଦନ ମୋହନ ପଡ଼ା। ତ ଆଗକେ ଆମେ ପଲେଇ ଯିମୁ ଏବେ ପୁରା। ଆମେ ଆକ୍ଚୁଆଲି ମୋର୍ ସାଙ୍ଗ ଲୋକ ଏଇଟା ଭେଟବାକେ ଏକା ଯାଉଛେଁ ଏଇଟା, ଆଉ କିଛି ଅନ୍ୟ କୌଣସି କାମ ନାଇଁ। ସେ ଯେନ୍ ବର୍ଥଡେ ଅଛେ ସେଥିର୍ କାମ ନାଇଁ ଏକା ଏଇଟା ମୁଇଁ ବାହାରିଛେ ବୋଲା କଥା। ଯେନ୍ଟା ବେଲେ ବି ପଡ଼ବା ସେଟା ଏକା ଫେସ୍ କରବା ପଡ଼ବା ଏବେ ମୁଇଁ ବୋଲ ତ। ତ ଏବେ ଆସିଗଲୁ ଆମେ ଏଇଟା ମନ୍ଦାର ବଗିଚା ପଡ଼ାକେ ଆସିଗଲୁ। ମନ୍ଦାର ବଗିଚା ପଡ଼ାନ ଏଇଟା ଏବେ କିଛି କାମ ତ ନେଇ ନା। ଏବେ ଆମେ ଆଗକେ ଗୋଟେ ବହୁତ ବଢ଼ିଆ ଟିଫିନ୍ ଦୋକାନ ଗୋଟେ ମିଲ୍ସି ଇ ପାଖେନେ, ବୋଲେ ଯେନ୍ଟାକି ବୋଲେ ବାସି ଆଇଟମ୍ ନାଇଁ ପାଇପାର ଏଇ ଜାଗାନେ, ଜାଣିଲ କିନି। ପୁରା ଗରମ ଗରମ ନାଇଁ ଜାଣିଲ କିନି, ବୋଲେ ସାଙ୍ଗେ ସାଙ୍ଗେ ତିଆରି କରବାଟା, ସାଙ୍ଗେ ସାଙ୍ଗେ ଖାଇବାଟା ନା ଜାଣିଲ କିନି। ଆଉ ସେ ଥଣ୍ଡା ଜିନିଷ ଲୋକ ନାଇଁ ମିଲେ ନା ଜାଣିଲ କିନି। ଆଗକେ ଚାଲ, ସେ ଜାଗାକେ ଯିମା ଆଉ ଟିକେ ଖାଇବା ଜିନିଷ ଟିକେ ଦେଖମା ହେଲା, କେନ୍ତା ତିଆରି କରୁଛନ୍ ବି ଦେଖିବେ ଟିକେ ଟିକେ। ଆଉ ମୁଇଁ ହେଲକେ ଏକା ଖାଏସି ସବୁବେଲେ ହେଲା। ତ ଏଇ ଲୋକେ ବେସନ ଚଟକା ଚଟକି ଚାଲିଛେ, ଆର୍ ଏଇମନ ତ ଏବେ ଆଲୁ ଚପ୍ ଝପେଇ ଦେଇଛନ୍ ନା ଅଲରେଡ଼ି। ଆଉ ଏଇ ଲୋକର ଆଲୁ ଚପ୍ ବହୁତ ବେଷ୍ଟ ଲାଗ୍ସି ହେଲା, ବହୁତ ବେଲେ ବହୁତ ହେଲା ଭଲ୍ ଲାଗ୍ସି। ଆଉ ପିଆଜି ବି ଭଲ୍ ଲାଗ୍ସି ହେଲା। ଆଉ ଦେଖ, ରେଡ଼ି ଅଛି ନା ଅଲରେଡ଼ି। ମୁଇଁ ଆକ୍ଚୁଆଲି ଏଇଟା ଭିଡ଼ିଓ ଟିକେ ଦେଖାବା ଲାଗି ହେଲା ଏମାନଙ୍କର ବୋଲେ ଆମର ଭ୍ଲଗ୍ ଭିଡ଼ିଓ ମୁଇଁ ଆଡ଼୍ କରିଦେଇଛେ ଜାଣିଲ କିନି, ସେମାନଙ୍କର ସିନ୍ ଟିକେ ଦେଖେଇ ଦେଇଛେ ଏଇଟା। ତ ମୁଇଁ ଆକ୍ଚୁଆଲି ଏବେ ମାଗି ନଉଛେଁ ଏଇଟା। ଏବେ ମୁଇଁ ତ ଆକ୍ଚୁଆଲି ଆଜି ପିଆଜି ଖାଇବା ମୁଡ୍ ନାଇଁ ନା, ଆକ୍ଚୁଆଲି ଆଳୁ ଚପ୍ ଏକା ଖାଇବି। ଆଳୁ ଚପ୍ ଦୁଇ ଜାଗା ଏଇଟା ମାଗଲି ଏଇଟା। ତ ମୋର୍ ଭାଇ ଏକା ଏଇଟା ବୋଲେ ଛିନବା ବୋଲବା କଥା ଏଇଟା, ମୁଇଁ ଖାଲି ମାଗିଛେ ବୋଲବା କଥା। ମୁଇଁ ତ ସେ କ୍ୟାମେରା ଧରିଛେଁ କିନି, ତ ସେଥିର୍ଲାଗି ସେ ମୋର୍ ଭାଇ ଏକା ଏଇଟା ବୋଲେ ମାଗାମୁଗି କରୁଛେ ବୋଲବା କଥା। ତ ଆଗେ ଦେଖୁନ୍ ହେଲା, ଦେଖ ପିଆଜି କେନ୍ତା ମସ୍ତ ଦିଶୁଛି କିନି। ଏଇଟା ଗରମ ଗରମ ନା, ଏଇଟା ଥଣ୍ଡାଟା ନାଇଁ ସେଇଟା ହେଲା, ପୁରା ଗରମ ଗରମ ଏକା ଏଇଟା।
ମୁଇଁ ଖାଲି ମାଗିଛି ନା, ମୋର୍ ଭାଇ ଏଇଟା ଛିନୁଛି, ସେଟା ଏବେ ମକେ ଦେବା। ଏଇଟା 2 ଟଙ୍କା ଏଇଟା ମାଗିଛେ, ଖାଇମା ଏବେ ଆର୍ ଯିମା। ଦେଖୁନ୍, ସେ ଭିଣିଆ ବି ଏଇଟା ଦଉଛନ୍ ଏଇଟା। ତ ସେ ଛିନଲା ହେଲା। ଏବେ ମିର୍ଚା ମାଗୁଛନ୍, ମିର୍ଚା ବି ଭଲ୍ ଲାଗ୍ସି, ଆଲୁ ଚପ୍ ସାଙ୍ଗେ ମିର୍ଚା ବି ଭଲ୍ ଲାଗ୍ସି। ତ ଏବେ ମତେ ଦେଇଦେବା ନା ଏବେ। ଦିଅ ଦିଅ, ମୋରଟା ଟିକେ ମକେ ଦେବା ପଡ଼ବା। ଓହୋ, ତୋର ଫଟୋ ଟିକେ ନେବା ଅଛି। ଠିକ୍ ଅଛି, ଦେବି। ଓକେ। ଟିଫିନ୍ ଯେତେବେଲେ ଖାଇସାରଲୁ ହେଲା, ଏଇଟା ଏବେ ଆମେ ଦେଖ ବାର୍ଥଡେ ଘର ଯାଉଛୁ, ତ କିଛି ଗୋଟେ ବି ଗିଫ୍ଟ ଦେବାକେ ପଡ଼ବା ଏକା। ତ ସେଥିର୍ଲାଗି କିଛି ଗିଫ୍ଟ ଦେବା ଲାଗି ଆମେ ଏଇଟା ମାର୍କେଟକେ ଯାଉଛୁ। ତ ଆଜି ହେଲା ଆକ୍ଚୁଆଲି ସଣ୍ଡେ। ସଣ୍ଡେ ଦିନ ତ ଆକ୍ଚୁଆଲି ଆମ ଭବାନୀପାଟଣା ମାର୍କେଟ ନେ ଟିକେ ପ୍ରାୟ ଦୋକାନ ପୁରା ଅଫ୍ ଏକା ରହିସି, ବୋଲେ ମ୍ୟାକ୍ସିମମ୍ ଦୋକାନ ଏକା ଅଫ୍ ରହିସି ବୋଲା କଥା। କେନ୍ଟା ଗୋଟେ କଣା, କେନ୍ଟା ଖୋଲି ଖୋଲା ଦେଇ ଦେଇସନ୍। ତ ଦେଖୁନ୍, ସାଇଡ଼୍ରେ ଦେଖୁନ୍, ପୁରା ବୋଲେ ଯେତେ ବି ବୋଲେ ଟାଉନ୍ରେ ଭିଡ଼ ହେତ୍କି ନେଇ ନା ବୋଲବା କଥା। ଦେଖୁନ୍, କିନେ ବି ଭିଡ଼ ଭାଡ଼ ନେଇ ନା ବୋଲବା କଥା ଆଜି ହେଲା। ତ ଆମେ ଫିର୍ ବି ମାର୍କେଟରେ ଯାଉଛୁଁ, ଟ୍ରାଏ କରୁଛୁଁ ଯେ ମୁଇଁ ବୋଲେ ମୋର୍ ଆକ୍ଚୁଆଲି ଦେବାର୍ ଚଏସ୍ କେନ୍ଟା ଅଛି କି ଆଜି ଟି ସାର୍ଟ ଗୋଟେ ଦେବି ଭାବୁଛେଁ ଗିଫ୍ଟ। ତ ସେ ଟି ସାର୍ଟ ଆକ୍ଚୁଆଲି ମିଲବା କି ନାଇଁ ଦେଖୁଛେଁ। ଦୁକାନ ତ ପ୍ରାୟତଃ ଅଫ୍ ଅଛି ନା, ଏଇ ସାଇଡ଼୍ ମଧ୍ୟ ସବୁ ଦୁକାନ ରହିସି, ଯେନ୍ ଜାଗା ନାକି ପୁରା ଭଲ୍ ଭଲ୍ ଜିନିଷ୍ ମିଲି ପାରସି ହେଲା। ତ ଆଜି ସଣ୍ଡେ ତ ଅପସନ୍ ଏକା ନାଇଁ ମିଲବାର୍ ଯେ କେନ୍ ଦୁକାନେ କିଣବି କାଣା ବୋଲେ ଦିଶବାର୍ ଏକା ନାଇଁ ବୋଲା କଥା। ତ ଏଇଟା ମାର୍କେଟ ଭିତରେ ସମିତି ନା, ଏଇଟା କିଛି ଦୁକାନ ବି ଅନ୍ ଏକା ନାଇଁ ନା ବୋଲବା କଥା। କିନ୍ଟା ବି ସବୁ ଦୁକାନ ଅଫ୍ କରିଦେଇଛନ୍, କପଡ଼ା ଦୁକାନ ମାନେ ସବୁ ଦୁକାନ ଅଫ୍ ଅଛି ଏଇଟା। ଆଗେ ତ ଫଲମୂଲ ଦୋକାନ ଏଇଟା ବୋଲା କଥା। ଆଗକେ, ହଁ, ଆଗକେ ଗୋଟେ କପଡ଼ା ଦୋକାନ ଖୋଲା ହେଇଛି। ଯାଇ ଦେଖିକରି ଦେଖମା, ଟିକେ ଟ୍ରାଏ କରି ଦେଖୁଁ। ଏ ଦୋକାନ ଗୋଟେ ଖୋଲା ହେଇଛି ହେଲା, ଦେଖି ଦେଖମା। ଠିକ୍ ଅଛି, ଫାଷ୍ଟ ମୁଇଁ ଗାଡ଼ିକେ ଟିକେ ଫାଷ୍ଟ ରଖିଦେସି, ତାପରେ ଯେନ୍ଟା ବି କଥାବାର୍ତ୍ତା। ଗାଡ଼ିକେ ରଖିଦେଲି, ତାପରେ ଯାଇକରି ପଚରା ପୁଚରି ଟିକେ ଦେଖସି ବୋଲିକରି ଗଲି, କାଣା ବୋଲେ ଟି ସାର୍ଟ ଫି ସାର୍ଟ ଅଛି କି ନାଇଁ ଭଲ୍ କଣ୍ଡିସନ୍ର। ତ ମାଗଲି, ଦେଖାଲେ ଟି ସାର୍ଟ ମାନେ ଦେଖାଲେ, ଗୋଟେ ଆଇଟମ୍ ଫାଷ୍ଟ ଦେଖାଲେ। ଆକ୍ଚୁଆଲି ବୋଲେ ଲୋକେ ବୋଲେ ଟି ସାର୍ଟ ଏତ୍କି ବୋଲେ ଆମର୍ ବୋଲେ ସାଇଜ୍ର ଟିକେ ଆଭେଲେବୁଲ୍ ଟିକେ ନେଇ ନା ବୋଲବା କଥା। ବୋଲେ ଆମକେ ଯେନ୍ଟା ଚଏସ୍ ସେ ହିସାବରେ ଟିକେ ନେଇ ମିଲେ ବୋଲବା କଥା। ତ ସଣ୍ଡେ କିନି ତ ଦୁକାନ ବି ସବୁ ଅଫ୍ ଅଛି, ଗୋଟେ ଦୁକାନ ଏକା ଟ୍ରାଏ କଲୁ। ତ ଇ ଟି ସାର୍ଟ ଗୋଟେ ଦେଖାଲେ, ଆକ୍ଚୁଆଲି କଲର୍ ଫଲର୍ ସବୁ ଭଲ୍ ଦିଶୁଛେ, ବଟ୍ ବାକି ମୁଇଁ ଭାବୁଛେ କାଣା କି ବୋଲେ ମୋର୍ ସାଙ୍ଗେ ଯେନ୍ଟା ନେଇଦେବି ସେଟା ବୋଲେ ତାକେ ଭଲ୍ ଲାଗ୍ବା କି ସେଟାକେ ଦେଖବାକେ ପଡ଼ବା କି ବୋଲେ ମୋର୍ ଲାଗି ତ ନେଇ ସିନା। ତ ଏଇଟା ତ ଟି ସାର୍ଟକେ ମୁଇଁ ଦେଖିଲି, ବାକି ମତେ ତ ଭଲ୍ ନାଇଁ ଲାଗ୍ବାର୍। ଫିର୍ ବି କଥାବାର୍ତ୍ତା କରୁଛେଁ ଆଗକେ ଆଉ ବି ଟି ସାର୍ଟ ସୁଟି ଦେଖାଅ ବୋଲିକରି। ତ ଖୋଜା ଖୋଜି ଚାଲିଛେ ତାକର୍ ଦୁକାନ ଥି ହେଲା। ଆଉ ଗୋଟେ ୟେଲୋ କଲର୍ର ଟି ସାର୍ଟ ଗୋଟେ ଆଣିଲେ, ଦେଖେଇଦେଲେ ମତେ। ତ ଟି ସାର୍ଟ ବି ଭଲ୍ ଦିଶୁଛେ, ବାକି ମତେ ଭଲ୍ ନାଇଁ ଲାଗଲା ଟିକେ। ନାଇଁ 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 କାମ ଦେ, ଅଲଗା ଦୋକାନ ଟିକେ ଯାଏସି। ଅଲଗା ଦୋକାନ ମୁଇଁ ଭାବଲି ଟି ସାର୍ଟ ତ ବୋଲେ ଚଏସ୍ ନାଇଁ ହେଇପାରିଲା, ତ କିଛି ବ୍ୟାଗ୍ ଫ୍ୟାଗ୍ ଆଇଟମ୍ ଗୋଟେ କିନ୍ଟା ଗୋଟେ ଦେଇଦେଲେ ଭଲ ହେବ ଭାବୁଛେ ମୁଇଁ। ତ ବ୍ୟାଗ୍ ଘିନବା ହିସାବରେ ଗଲି ମୁଇଁ। ତ ଏଇଟା ଦେଖା ଦେଖି ଟିକେ କରୁଛେଁ ବୋଲ, ତ କ୍ୟାପ୍ ଫ୍ୟାପ୍ ଟିକେ ଦେଖା ଦେଖି କରୁଛେଁ, ନାଇଁ କିଣେ ଆକ୍ଚୁଆଲି। ତ ଆମେ ଯେତେବେଳେ ଦୁକାନକେ ଏଣ୍ଟ୍ରି କରସୁଁ ହେଲା, ତ ସେ ଯେନ୍ ବ୍ୟାଗ୍ ଦୁକାନ ଯେନ୍ ଭାଇନା ଖୋଲିଛନ୍ ହେଲା, ସେ ଭାଇନା ଆମକେ ବୋଲେ ଆମେ ତ ଆକ୍ଚୁଆଲି ବ୍ୟାଗ୍ କିଣବା ଲାଗି ଯାଇଛୁଁ। ବ୍ୟାଗ୍ ଗୋଟେ ମୁଇଁ ଦେଖି ମଗାଲି, ବାକି ଭିଡ଼ିଓ ବନଉଛେ, କାଣା ବନଉଛେ ଏଇଟା ଭିଡ଼ିଓ ପଚାରୁଛନ୍ ଏଇଟା। ସେମାନେ ଟିକେ ବୋଲେ କାଣା ଭିଡ଼ିଓ ସୁଟିଂ କରୁଛନ୍ ବୋଲେ ସେମାନେ ଟିକେ କନଫ୍ୟୁଜ୍ ରହିଗଲେ, କାଣା କାଢୁଛନ୍ ବୁଆ ବୋଲିକରି ଭାବିଲେ। ତ ସେମାନେ କହିଦେଲୁ ଏଇଟା ତମ ବ୍ଲଗ୍ ଭିଡ଼ିଓ ତମର ଦୁକାନକେ ଏଇଟା ଦେଖଉଛୁ ଜାଣିଲ କି ନି ହେଲା ବୋଲିକରି ସେମାନକେ କହିଲୁ। ସେମାନକେ, ହଁ, ସେମାନେ ବି ଟିକେ ଖୁସି ଗଲେ ଟିକେ। ଚୁପଚାପ ପୁରା ଆମକୁ ବ୍ୟାଗ୍ ଦେଖାବାକେ ଲାଗି ଗଲେ। ତ ଗୋଟେ ବ୍ୟାଗ୍ ଦେଖାଲେ, ତ ମୋତେ ବ୍ୟାଗ୍ ଭଲ ଲାଗଲା। ସେ ବୋଲେ ମୁଇଁ ଯେନ୍ ହିସାବରେ ନେବା କଥା, ଯେନ୍ ରେଞ୍ଜ ହିସାବରେ ନେବା କଥା, ସେ ହିସାବରେ ମୁଇଁ ମାଗଲି। ବ୍ୟାଗ୍ ଦେଖେଇଦେଲେ ମୋତେ, ବ୍ୟାଗ୍ ମୋତେ ପସନ୍ଦ ହେଲା, ଧରଲି। ତାପରେ ବିଲ୍ ପେ କରିଦେଲି। ଆଉ ଆଗକେ ଆର୍ କାଣା କରିବି ଆଉ ଆଗକେ ଯେତେବେଳେ କିଣି ସାରିଲି ମୁଇଁ, ସେତେବେଳେ ତ ଆଗକେ ମୋର୍ ସେନ୍ସ ପାଖେ ଏକା ଯିବା ଏକା ଅଛି ବୋଲା କଥା ଆଗକେ। ତ ଦୁକାନ ବାଲା ବି ଭଲସେ କଥାବାର୍ତ୍ତା ହେଲେ ଆମର୍ ସାଙ୍ଗେ ନା, ଖୁସି ଗଲେ ସେମାନେ ବି। ଆଜି ରବିବାର କିନ୍ତୁ ପ୍ରାୟ ଦୋକାନ ଅଫ୍ ନା ଜାଣିଲ କି, ଜିନ୍ନେ ଖୋଲିଛନ୍ ସେ ଲୋକ ଏକା ଜିନିଷ ବି ଟ୍ରାଏ କରିବାକୁ ପଡ଼ବା ଯେ କିଛି କିଣିବାର ଥିଲେ ଭଲ। ତ ହେଲେ ଏବେ ଦଶ ନିହାତି ଜରୁରୀ ହେଲା ନା, ମୁଇଁ ତ ଯେନ୍ତା ହେଲେ ବି କିଣିବାକେ ପଡ଼ବା ଏକା, ନାଇଁ କିଣିଲେ ତ ନାଇଁ କାମ ଦିଏ ବୋଲା କଥା। ତ ଏ ଭିତରେ ଯାହା ବି ହଉ ଗିଫ୍ଟ ଦେବା ଲାଗି ଭଲ୍ ଜିନିଷଟେ ମିଲଲା। ତ ମୁଇଁ ବୋଲିଥିଲି ଯେ ବକ୍ସ ଗୋଟେ ଦିଅ ବୋଲିକରି, ତ ସେମାନେ ଡରି ଯାଇଥିଲେ। ତାପରେ ସେ ଦୁକାନରୁ ଆମେ ବାହାରିଲୁ। ଏଇଟା ଦୁକାନରୁ ବାହାରି କରି ଏଇଟା ଏବେ ଟାଇମ୍ ହେଇଗଲାନ, ଏଇଟା 6 ବାଜିଛି ମାତ୍ର, ପୁରା ନାଇଟ୍ ହେଇଗଲାନ, ପୁରା ଅନ୍ଧାର ଦିଶୁଛି, ସବୁ ଲାଇଟ୍ ଅନ୍ ହେଇଗଲାନା ଟାଉନ୍ର। ଆମେ ସିଧା ସିଧା ଏଇଟା ଚାଲିଲୁ। ଏଇଟା ଏବେ ଆମେ ଏଇଟା କାଣା କିନ୍ ଛକ୍ ଏଇଟା? କାଁ ଛକ୍ ବସନ୍ ଆରେ ଆମକୁ ମନେ ନାଇଁ ପଡ଼ବାର୍ ଟିକେ ଟିକେ ଜଷ୍ଟ। ହଁ, କାଁ ଛକ୍ ବସନ୍ ଯେ ତମେ ଆପଣ ଟିକେ ଦେଖୁନ୍ ହେଲା, ଭିଡ଼ିଓ ଦେଖୁନ୍ ଆଉ କମେଣ୍ଟ କରିବେ କିନ୍ ଛକ୍ ଯେ ହେଲା। ଇ ଛକ୍ର ନାଁକେ ଟିକେ ମକେ ମନେ ନାଇଁ ପଡ଼ବାର୍, ବାକି ସବୁବେଳେ କିନ୍ଦରୁଛେଁ, ବାକି ମତେ ମନେ ନାଇଁ ପଡ଼ବାର୍ କିନ୍ ଛକ୍ ବୋଲିକରି। ତ ଆମେ ଏ ଲୋକନ୍ ପଲେଇ ଗଲୁ। ଏଇଟା ସିଧା ସିଧା ନା ହେଲା ଆମର ଯେନ୍ ଭବାନୀପୁର ଯିବା ରାସ୍ତା, ସେ ସାଇଡ଼୍ ନେ ଏକା ମୋର ଫ୍ରେଣ୍ଡସ୍ ରହୁଛେ। ସେ ପାଖେ ସେ ଲୋକେ ଏକା ବର୍ଥଡେ ସେଲିବ୍ରେଟ୍ ହେବା ସେ ଲୋକେ ହେଲା। ତ ଆଗ୍କେ ଚାଲନୁ ଏଇଟା କଣ୍ଟିନ୍ୟୁ। ତାକେ ଆମେ କଲ୍ ବି ନାଇଁ କରବାର୍, ଆକ୍ଚୁଆଲି ଆମେ ଯିବା ଲାଗି ବାହାରି ଯିମା ତ ହେଥିଲାଗି କଲ୍ ବି ନାଇଁ କରବାର୍ ତାକେ। ଆକ୍ଚୁଆଲି ଆମେ ଏଇଟା ଖାଲି ବୋଲେ କିଣି କୁଣା ଦେନୁ ଆର୍ ସଡ଼ନ୍ ଏଇଟା ଯାଉଛୁ ନା, ଏଇଟା ବୋଲେ ଜଲ୍ଦି ଏଇଟା ସେଲିବ୍ରେଟ୍ ବୋଲେ ହେବା ବୋଲିକରି ଭାବିକରି ହରବର ନାଇଁ ଟିକେ ବାହାରି କୁଣା ବୋଲା କଥା। ବୋଲେ ମକେ ଆକ୍ଚୁଆଲି ସେ ମୋର୍ ସାଙ୍ଗ ଯେନ୍ କହିଛନ୍, ସେମାନେ ଟାଇମ୍ ଦେଇଥିଲେ ମକେ 6 ବଜା ନେଇକିନି, ତ 6 ଆକ୍ଚୁଆଲି ବାଜିଗଲା ନା ହେଲା, 6ରୁ ଟିକେ ପ୍ଲସ୍ ହେବା ଉପରେ ଅଛି। ତ ସେଥିଲାଗି ମୁଇଁ ଭାବୁଛେଁ ଯେ ବୋଲେ କାଣା ବୋଲେ କଣ୍ଟିନ୍ୟୁ ସରିଯାଇଥିବା ନା ଭାବୁଛେଁ ମୁଇଁ ହେଲା, ବାର୍ଥଡେ ସରିଗଲା ନା ଭାବିକରି ଏଇଟା ଯାଉଛେଁ। ଏଇଟା ଆଗ୍କେ କାଣା ହଉଛେ ମୁଇଁ ବି ନାଇଁ ଜାନବାର୍ ହେଲା। ତ ଦେଖୁନ୍ ହେଲା, ଏଇଟା ଆମେ ଷ୍ଟାଡ଼ିୟମ୍ ପାଖାପାଖି ଆସିଗଲୁନୁ। ଷ୍ଟାଡ଼ିୟମ୍ର ଲୁକ୍ ଇ ଲାଇନ୍ରେ ପୁରା ଭଲ୍ ଲାଗ୍ସି ହେଲା, ଏକ୍ସରସାଇଜ୍ କରି ଆସିଲେ, ରନିଂ ଫନିଂ ଆସିଲେ ପୁରା ବଢ଼ିଆ ଲାଗ୍ସି। ତ ମୁଇଁ ଲୋକେ ଜାନ୍ଲ କିନି ଲୋକ ତ ମୋର୍ ସାଙ୍ଗମାନେ ଯେନ୍ ବୋଲେ ଘର୍ ନେ ଏବେ ରହୁଛନ୍ ରୁମ୍ନେ, ସେମାନେ ବୋଲେ ରହିକରି ସେମାନେ ପଢ଼ାପଢ଼ି କରୁଛନ୍ କିନି, ସେ ପାଖେ ନାଇଁ ଏକା କେକ୍ କଟ୍ କରାହେବା। ତ ତାକର୍ ରାସ୍ତାକେ ଯିବା ଲାଗି ଦେଖୁନ୍ ହେଲା କେନ୍ତା ପୁରା ଲଗେ ଅନ୍ଧାର ବେଶୀ ହେଇଗଲାନ। ଆମକୁ ଲାଗୁଛି ଯେ 9 ବାଜିଲା ଭଳି ଲାଗୁଛି ହେଲା, 6 ବାଜିଛି ବାକି 9 ବାଜିଲା ଭଳି ଲାଗୁଛି। ତ ସେ ରାସ୍ତା ଟିକେ ଦେଖୁନ୍ ହେଲା କେନ୍ତା ଅଛି ରାସ୍ତା। ଇ ଲୋକନ୍ ଗଲେ ଏଟା ଲେଫ୍ଟ ସାଇଡ଼୍ ନେ ଯିବାକୁ ପଡ଼୍ସି ଲାଗ୍ସି। ହଁ, ଇ ଗାଈ ଅଛି, ଲେଫ୍ଟ ସାଇଡ଼୍ ନେ ଯିବାକୁ ପଡ଼ବା ନା, ଲେଫ୍ଟ ସାଇଡ଼୍ ରାସ୍ତା ଏକା। ଦେଖ ଭିତରେ ପୁରା ଏଇ ପୁରା ଥଣ୍ଡା ଲାଗୁଛି ନା ଏବେ ହେଲା, ଥଣ୍ଡା ବି ଲାଗୁଛି ଆର୍ ବେଶୀ ପୁରା ଅନ୍ଧାର ଭଳିଆ ଲାଗୁଛି, ଆଉ ଟାଇମ୍ ବେଶୀ ହେଲାନା ଏନ୍ତା ଲାଗୁଛି। ବାକି ଟାଇମ୍ କିଛି ନାଇଁ ହେବା ତ, 6 ବାଜିଛେ ଟାଇମ୍ ହେଲା, ଟାଇମ୍ ବହୁତ ନାଇଁ ହେବା ତା। ଯିମା, ପାଖେ ତ ପହଞ୍ଚି ଗଲୁ ନା ଏବେ, ତ ତାକେ ଟିକେ ଭେଟା ଭୁଟି କରି ଦେଖ। ଦେଖ କାଣା ବୋଲେ ତାକର୍ ପାଖେ ପାଖେ କେନ୍ତା ଗଛ କୁଟ ଅଛି ହେଲା, ଯେନ୍ ପାଖେ ରହୁଛନ୍ ସେ ପାଖେ ପାଖେ ଗଛ କୁଟ କେତେ ଅଛି। ଏଇଟା ଗେଟ୍ ପାଖେ ପହଞ୍ଚି ଗନୁ। ଇ ପାଖେ ନାଇଁ ରହନ୍, ଆଗେ ଟିକେ ରହେସନ୍ ଲାଗୁଛି। ହଁ, ଆଗେ ଏକା। ପୁରା ପହଞ୍ଚି ଗନୁ ପାଖେ। ତ ଏ ଲୋକ ବହୁତ ପିଲା ହେଲା ଆଜି, ବେଶୀ ପିଲା ଆସିବେ ଏ ଲୋକେ, ସବୁ ସାଙ୍ଗମାନେ ସବୁ ଲୋକ ଅଛନ୍ ଲାଗୁଛି। ହଁ, ତାଙ୍କର ଘରକେ ଏଣ୍ଟ୍ରି କରିଦେଲୁ। ଏଇଟା ସବୁ ଏଇଟା ଆମ ବୋଲେ ଗାଁର ପିଲାମାନେ ବି ଏଇଟା ସବୁ ଲୋକ ମିଶିକରି ସବୁ ଲୋକ ପଢ଼ାପଢ଼ି ଲୋକ, ସବୁ ଲୋକ ବୋଲେ ସବୁ ପିଲା ଫ୍ରେଣ୍ଡ ହିସାବରେ ସବୁ ଲୋକ ରହିଛନ୍ ଲୋକ। ଆଉ ଏଇଟା ହେଲା ଟିଚର, ଟିଚର ହେଲା ଆମର ସୁଧୀର। ଜାଣିକିନି ମୁଇଁ ଇ ଭିଡ଼ିଓକେ ଇ ଲୋକେ ଆଡ଼୍ କରିଦେଇଛେଁ ହେଲା, ଟିଫିନ୍ ଯେନ୍ଟା ବୋଲେ ବ୍ୟବସ୍ଥା କରାହଉଛେ, ଲୋକେ କେକ୍ ବି ଟିକେ ଟିକେ ଅଛି ଜାଣିକିନି, ବୋଲେ କେକ୍ କାଟି ସାରିଲା ଭିଡ଼ିଓକେ ଏଇଟା ମୁଇଁ ଆଗ ଆଡ଼୍ କରିଦେଇଛେଁ। ତ ଆଗକେ ଦେଖିବେ ହେଲା କେକ୍ ବୋଲେ କଟିଂ କରବାଟା ହେଲା। ତ ଏଇଟା ଟିଫିନ୍ର ବ୍ୟବସ୍ଥା ଚାଲିଛେ ହେଲା। ଟିଫିନ୍ ଏଇଟା ବୋଲେ ମିଠା ଆଉ ମିକ୍ସଚର୍ ଆଉ ଯେନ୍ଟା ଲବଙ୍ଗଲତା କାଣା ବି ଯାହା ବି ଆଣା ହେଇଛେ ସବୁ ଦିଆ ହଉଛେ ଆମର୍ ସାଙ୍ଗମାନକେ। ତ ଏଇଟା ଆମେ ଦୁଇ ଭାଇ ଯାଇଥିଲୁ, ଆମର ଦୁଇ ଭାଇ ଲାଗି ଏଇଟା ବି ଦିଆହେଇଛେ। ଆର୍ ସାଙ୍ଗମାନେ ବି ସବୁ ବସିଛନ୍, ବହୁତ ଭଲ୍ ଲାଗ୍ସି ହେଲା, ଯେତେ ସାଙ୍ଗମାନଙ୍କର ସବୁ ମିଶିକରି ବହୁତ ବୋଲେ ବଢ଼ିଆ ଲାଗ୍ସି ଜାଣିଲେ କିନି। ତ ଦେଖନ୍ ବୋଲେ ଏବେ ଦେଖ ଏଇଟା କଟିଂ ଫଟିଂ ଚାଲିଛେ। ଏଇଟା ଯେନ୍ ବୋଲେ ଚିକେନ୍ ଆଇଟମ୍ ବି କରାହେଇଛି, ସାଧା ଆଇଟମ୍, ଯିଏ ଯିଏ ସାଧା ଖାଇବେ ତାହେଲେ ସାଧା ବି କରାହେଇଛି। ତ ଏବେ କେକ୍ କଟ୍ କରବା ଲାଗି ପଳେଇ ହେଲା। ସୁଧୀର ଦେଖ ହେଲା ପୁରା ଅନ୍ଧାର କରିଦିଆଯାଇଛି ସବୁ, ଆଉ କେକ୍ କଟିଂ କରାହେଲା ଅନ୍ଧାର। ତ ଫୁକା ମାନେ ଫଟେ ତ ପୁରା ମତେ ଡର ଲାଗୁଛି, ମତେ ବୋଲେ ସାଉଣ୍ଡ ବେଶୀ ହେଲେ ମତେ ବେଶୀ ଡର ଲାଗ୍ସି। ତ ସବୁ ପିଲା ଆସିଗଲେ, ତାପରେ ସେଲିବ୍ରେଟ୍ ପୁରା ଜବରଦସ୍ତ ହେସି, ବଢ଼ିଆ ଲାଗ୍ସି। ଷ୍ଟୁଡେଣ୍ଟ ମାନେ ଯେତେ ବି ପିଲା ସେଲିବ୍ରେଟ୍ କରବା ଲାଗି ଆସିଛନ୍ ହେଲା, ବୋଲେ ପ୍ରାୟ ପିଲା ଆକ୍ଚୁଆଲି ସୁଧୀରର ଷ୍ଟୁଡେଣ୍ଟ ମାନେ ଏକା।
ମାନେ ବହୁତ ପୁରା ବହୁତ ବଢ଼ିଆ ଟ୍ୟୁସନ୍ ପଢ଼ାସି ସେ, ହେଲା, ବହୁତ ଭଲ୍ ପଢ଼ାସି ସେ। ତ ଦେଖୁନ୍, ସେ ପିଲାମାନେ ବି ସାଇଡ଼୍ରେ ଏକା ଠିଆ ହଉଛନ୍ ସବୁ, ହେଲା। ଆଉ ଯେତେ ଆସୁଛନ୍ ସବୁ କ୍ଲାସମେଟ୍ ମାନେ ଏକା, ଆମେ ଯେତେ ସାଙ୍ଗେ ପଢ଼ିଛୁଁ, ସେ ପିଲାମାନେ ସବୁ ଏକା ମିଶିକରି ଆଜି କେକ୍ କାଟବାର ସବୁ ଲୋକ ମିଶିକରି ଏଇଟା ଚାଲିଛି ଏଇଟା। ଦେଖୁନ୍।
Happy birthday. Bablu ଭାଇ, happy birthday. ସୂର୍ଯ୍ୟ ଭାଇ, happy birthday.
ନାଇଁ ଦିଅ, ନାଇଁ ଦିଅ, ଥାଉ ନା, ଥାଉ।
ଭିଡ଼ିଓ ବନେଇଛୁ ତ? ହଁ? ଭିଡ଼ିଓ ବନେଇଛୁ ତ? ଭିଡ଼ିଓ ବନେଇଛୁ।